ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହେ ଉମାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ପରମ ପବିତ୍ର ଶୁଭ ଦିବସରେ ହିଁ ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ହିଁ ଏହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ହିଁ ଏ ସଂସାରରେ ଶିବ ତତ୍ତ୍ୱକୁ ପ୍ରକାଶ କରାଯାଇଥିଲା। ଏହାକୁ ଶିବରାତ୍ରି ବୋଲି କୁହାଯାଇଥାଏ। ଚାରିଗୋଟି ରାତ୍ରକୁ ଆର୍ଯ୍ୟ ମୁନି ଋଷିଗଣମାନେ ପ୍ରାଧାନ୍ୟ ଦେଇଛନ୍ତି। କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣ। ଏହି ଚତୁର୍ରାତ୍ର ମଧ୍ୟରୁ ଆଜି ହେଉଛି ମହାଶିବରାତ୍ରି। ଭଗବାନ ଶଙ୍କର ଅକାଳ ବ୍ୟାଧି ନିବାରଣ କର୍ତ୍ତା, ଅକାଳ ମୃତ୍ୟୁହରଣ କର୍ତ୍ତା, ଯେ ସତ୍ୟମ, ଯେ ଶିବମ, ଯେ ସୁନ୍ଦରମ। ଆଜି ଭଗବାନ ଶିବଙ୍କର ମୁଖ୍ୟତଃ ଉପାସନାର ମୁଖ୍ୟ ଦିବସ ଅଟେ। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଶିବଙ୍କର ଉପାସନା କରାଯାଏ, କିନ୍ତୁ ଫଗୁଣ ମାସ କୃଷ୍ଣ ଚତୁର୍ଦ୍ଦଶୀ ହିଁ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିବସ ଅଟେ। ଶାସ୍ତ୍ର କହନ୍ତି, ଶିବରାତ୍ରିಂ ବ୍ରତମ ନାମಂ ସର୍ବପାପಂ ପ୍ରଣାଶନମ। ଶିବ ପୁରାଣ କହନ୍ତି, ଶିବରାତ୍ରିର ବ୍ରତର କଥାକୁ ମନୁଷ୍ୟ ଯଦି ହୃଦୟ ଭିତରେ ସ୍ମରଣ କରେ, ଚିନ୍ତନ କରେ, ସେ ସମସ୍ତ ଶିବ କୃପା ଲାଭ କରିଥାଏ। ଅଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଶିବରାତ୍ରର ଏ ମହାନ ପବିତ୍ର ବ୍ରତ ପାଳନ କରିବା ବିଧାନ ଅଟେ।